ଭାଇମାନେ ଦେଖିବାକୁ ଚାହୁଁଛନ୍ତି ତତେ କ'ଣ କେମିତି ଦେହ ଭଲ ଅଛି ନା ନାହିଁ। ଆଉ ଏ ମକୁଟଟା ଯିବ, ଏଟା ସରିଲା ପରେ ଆଉ ଗୋଟେ କେଉଁ ଦିନ ଏ ମକୁଟ ଯିବ। ତିନିଟା ଯାକ ମକୁଟ ହେଇଛି ମାଆଙ୍କ ପାଇଁ, ଗୋଟେ ଗୋଟେ କି ଯିବ। ଭାଇମାନେ, ଚାନ୍ଦୁଆଟା କେମିତି ଲାଗୁଛି? ଆଉ ମାଆଙ୍କ ପାଖରେ ଚାନ୍ଦୁଆଟା ଲାଗିବ।
ଭାଇ ଆମର ଗଲେ ATMରୁ ପଇସା ଉଠେଇବେ।
ପାଣି ପକେଇବି, ଗାଡ଼ି ଧୋଇବି।
ଆଉ କାଲି କ'ଣ ତ ମୁଁ
Light, camera, rolling, action.
Hello ସାଙ୍ଗମାନେ, ଜୟଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ଭାଇ ଭଉଣୀମାନେ, କାଲି ଗୋଟେ ଦିନ ଗ୍ୟାପ୍ ଦେଇଦେଇଛି, ବ୍ଲଗ୍ କରିନି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ପ୍ଲିଜ୍ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳାଇବ। ଭାଇ ଭଉଣୀମାନେ, ଚାଲନ୍ତୁ, ଆଜି ହେଉଛି ସୋମବାର। କାଲି ମା ଆସିବେ, ବହୁତ ଦିନ ପରେ ମା ଆସୁଛନ୍ତି। ମାଆଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା, ଆଉ ମା ଆସିବେ କାଲି। ଦେଖନ୍ତୁ, କାଳେ ସେ ଆମର ପୂଜାପୂଜି ଟିକେ କରୁନି, ମା ତା ଦେହ ଖରାପ। ମା ଦେଖିପାରୁଥିବେ, ମାଆଙ୍କ ପାଖରେ ମନ୍ଦାର ଫୁଲ ହେବାକୁ ନାହିଁ, ଫୁଲ ଟିକେ ଆଜି ଗ୍ରହଣ ଲାଗିଥିଲା କାଲି। ଆଉ ଏଠି ଦେଖିପାରୁଥିବେ ମା ବସୁଛନ୍ତି। କାଲି ଗୋଟେ ଦିଦିଙ୍କର ନଡ଼ିଆ ବସିବ, ଆଉ ଜଣଙ୍କର ଏମିତି ସବୁ ହେବ, ହୋମ ହେବ, ଗୋଟେ ଦିଦିଙ୍କର ନଡ଼ିଆ ବସିବ, ଏମିତି ସବୁ ଅଛି। ଆଉ ମାଆଙ୍କ ପାଖରେ କାଲି ହୋମ ଫୋମ ହେଇକି ପୁରା ବୋବାଲିଆ ଭାବରେ ଟିକେ ହେଉଛି। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ନୂଆ ଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କିନ୍ତୁ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ଆଗକୁ ଯେମିତି 10,000 ସବସ୍କ୍ରାଇବର କରନ୍ତୁ। କରେଇଲେ ମାଆଙ୍କ ପାଖରେ ଗୋଟେ ଫଙ୍କସନ୍ ହେବ। ଆଉ ଆପଣମାନଙ୍କୁ କହିଥିଲି, ଠକିବିନି, ଆପଣମାନଙ୍କୁ କହିଥିଲି କି ଏଇଟା ଆଜବେଷ୍ଟ ପଡ଼ିବ। ଆଉ ସବିତାର ଗାଁରେ, ମାନେ ସେ ଯେଉଁ ମା ଅଛନ୍ତି ମଙ୍ଗଳା, ୟୁଟ୍ୟୁବ୍ ପଇସା ଆସିଛି ମୋର, ୟୁଟ୍ୟୁବ୍ ପଇସାରୁ 2000 ଟଙ୍କା ତାଙ୍କ ଗାଁରେ ଯେଉଁ ମଙ୍ଗଳା ଅଛନ୍ତି, ସେ ମଙ୍ଗଳାଙ୍କ ପାଇଁ କାଲି ତାଙ୍କର ଯଜ୍ଞ ଅଛି। ଆଉ 2000 ଟଙ୍କା ସେଠିକି ପଠିଆ ହେବ, ଆଉ ମାଆଙ୍କର ଏଠି କାମ ହେବ। ଠିକ୍ ଅଛି, କାହିଁକିନା ମାଆଙ୍କ ପାଇଁ ମୁଁ ଆପଣମାନେ ମୋତେ ଚିହ୍ନିଛନ୍ତି, ଆଉ ମାଆଙ୍କ କାମରେ ଯଦି ନ ଦେବି, ସେ ପଇସା ମୁଁ ଭୋଗ କରିପାରିବିନି। ଠିକ୍ ଅଛି, ଏମିତି ହେଉଛି କଥା। ଆଉ ବର୍ତ୍ତମାନ ପାଇଁ ଆଉ ପପୁନୁ, ମୋ ପକେଟରେ ତେଜପତ୍ର କିଏ ରଖିଛି କିରେ? କୋଟିପତି ହେବି ମୁଁ ନା? ଗୋଟେ ଭାଇ ମାନେ ମୋବାଇଲରୁ ଦେଖିଦେଇ ତେଜପତ୍ରରେ କୋଟିପତି ଲେଖିକି ଗଲେ, ମୋ ବ୍ୟାଗ୍ ଭିତରେ ତେଜପତ୍ରଟା ରଖିଛି। ଆଉ ଏଠି ସବିତା ଏଇଠି ଦେଖୁଥିବେ, ପାଣି ପକାଉଛି, ପାଣି ଗାଡ଼ି ଆଣିକି ଢାଳୁଛି।
ଜୟଜଗନ୍ନାଥ ସାଙ୍ଗମାନେ।
ଆପଣମାନେ କେମିତି ଅଛନ୍ତି?
ଭଲ, ଆମେ ତ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି?
ଭଲରେ
ଭଲରେ ରୁହନ୍ତୁ ଠାକୁରଙ୍କ ଦୟାରୁ। ମୁଁ ପାଣି ପକଉଛି, ମୋ କାମ ତ ସକାଳୁ ଏଇ କାମ, ଆଉ ପାଣି ପକେଇବି, ଗାଡ଼ି ଧୋଇବି।
ଆଉ କାଲି କ'ଣ ମୁଁ ବାଡ଼େଇଥିଲି ନା?
ନା, ମତେ ତମେ ପୂଜା କରିଥିଲ।
ହଁ, କାଲି ତାହେଲେ ବାଡ଼ିଆ ବାଡ଼ି ହେଇଯାଇଛି ତୋର ମୋର। ଆଉ ପାଗଟା ଆଜି ଦେଖିପାରୁଥିବେ ଭାଇମାନେ, କେମିତି ବୋବାଲିଆ ପାଗଟା ଦେଇଛି। ଏଠି ସବୁ ଗୋଟେ ବିକ୍ରି ଆସିଛନ୍ତି ଭାଇ ଆମର ଗାଁ ପାଖରେ। ଆଉ କାଳେସି ଅବସ୍ଥା ଦେଖନ୍ତୁ, ଆପଣମାନେ କମେଣ୍ଟ କରୁଛନ୍ତି କାଳେସି ଦେହ କେମିତି ଅଛି, ମା କେମିତି। ଆରେ କ'ଣ ଭାଇମାନେ ଦେଖିବାକୁ ଚାହୁଁଛନ୍ତି ତତେ, କ'ଣ କେମିତି ଦେହ ଭଲ ଅଛି ନା ନାହିଁ?
ମା ଦେହ ଭଲ ନାହିଁ।
ହଁ, ଭଲ ନାହିଁ? ହଉ, ଭଲ ନାହିଁ। ଆଉ କାହିଁକି ନେଲୁ? ହଁ।
ନେଲୁ, ମୋ ଦେହ ଭଲ ନାହିଁ।
ଆଉ କାଲି ମା ଆସିବେ, ଯେମିତି ବି ହଉ କାଲି ମା ଆସିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଗଜରାଜକୁ ଧରିକି ବେପାରରେ ବାହାରି ପଡ଼ିବା। ଠିକ୍ ଅଛି ନା ନନ୍ଦିନୀ? ହଁ ଟି ହଁ। ଭାଇ ଭଉଣୀମାନେ, ମୁଁ ତ ଘରୁ ବାହାରି ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଘରୁ ଆସିଲା ବେଳେ ଗଜରାଜକୁ ନେଇକି ଆସିବି ବୋଲି ଆପଣମାନଙ୍କୁ କହିନଥିଲି। ମୁଁ ଅବିକା ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲା, ମୋତେ ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଯେଉଁ ଗାଡ଼ି ନେଇକି ଆସୁନି ଆଉ 10 ଦିନ 15 ଦିନ ଏବେ ଯେଉଁ ବର୍ଷାରେ। କୁଆଡ଼େ ଯାଉଛୁ ବର୍ଷା ପାଗରେ? କୁଆଡ଼େ ଯାଉଛୁ ବର୍ଷା ପାଗକୁ? ଆଉ ଗାଡ଼ି ପୁରା ବ୍ୟାଟେରୀ ଡାଉନ୍। ମୁଁ ଯାଉଛି ବ୍ୟାଟେରୀଟା ଏକ୍ସଚେଞ୍ଜ କରିବି। ଏକ୍ସଚେଞ୍ଜ ସରିଲା ପରେ କାଲି ମାଆଙ୍କର ହୋମ ଫୋମ ଅଛି, ସେଠି ସବୁ ପୂଜା ସାମଗ୍ରୀ ହେରିକା ସବୁ କିଣାକିଣି ଅଛି, ସେଇଟା ଯିବି କିଣାକିଣି କରିବି। କିଣାକିଣି କରିକି ନେଇକି ଯିବା। ବ୍ୟାଟେରୀଟା ଆଉ କାମ କରିବା, ଗାଡ଼ି ଆଉ ସେଲ୍ଫ ଉଠଉନି, ଦେଖିପାରୁଥିବେ, ଟୋଟାଲି ଉଠଉନି। ସେଟା ଚେଞ୍ଜ କରିବି, ବ୍ୟାଟେରୀ ଚେଞ୍ଜ କରିକି ଘରକୁ ଯିବା। ବର୍ଷା ତ ପୁରା ଅଲଗା ପ୍ରକାର ଉଠେଇକି ଆଇଲାଣି, ଦେଖିପାରୁଥିବେ। ଆଉ ଦେଖୁଛନ୍ତି ତ କେଉଁ ଟାଇପ୍ର ବର୍ଷା ଉଠଉଛି, ଆଉ ଖରା ବି ସେଇଭଳିଆ ହେଉଛି, ବର୍ଷାକୁ ଖରା ସେଇଭଳିଆ ହେଉଛି। ଠିକ୍ ଅଛି ଭାଇ ଭଉଣୀମାନେ, ଦେଖିବା ଗଜରାଜ ଯଦି ଆଜି କୁଆଡ଼େ ଜଗନ୍ନାଥ ପ୍ରଭୁ ଚାହିଁବେ, ମା ମଙ୍ଗଳା ଚାହିଁବ, ବେପାର ହେବ, ନହେଲେ ନାହିଁ, ଯାହା ସିଏ ଚାହିଁବେ, ତାଙ୍କ ଇଚ୍ଛାରେ ତ ସଂସାର ଚାଲିଛି। ଆଉ ଆମେ କ'ଣ ନାମକୁ ମାତ୍ର ମଣିଷ। ଭାଇମାନେ, ମୁଁ ବସିଲା ଆସିକି ଷ୍ଟାଣ୍ଡରେ ବସିଥିଲି 10-15 ମିନିଟ୍, ଅଧଘଣ୍ଟା ବସିଲା ପରେ ଗୋଟେ ଭଡ଼ା ବାଜୁଛି। ଭାଇମାନେ ସବୁ ଆସିଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଭାଇ, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛ? କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର? ବାଲେଶ୍ୱରରୁ ଆସିଛନ୍ତି। ଆଉ ସିଏ ଏବେ ଯାଉଛନ୍ତି ମୋ ସାଙ୍ଗରେ ଗାଡ଼ିରେ, ଦେଖିବା ଆଜି ତାଙ୍କମାନଙ୍କ ସହିତ। ଭାଇମାନେ, ମୁଁ ଷ୍ଟାଣ୍ଡକୁ ଯାଇଥିଲି, ଆପଣମାନେ ଦେଖିଲେ। ଆଉ ଷ୍ଟାଣ୍ଡଠୁ ଆପଣମାନଙ୍କ ସହିତ ମୁଁ କଥା ହେଇନି। ଅବିକା କଥା ହେଉଛି କ'ଣ, ଗାଡ଼ିଟା କ'ଣ ଗଡ଼ୁନି, ସ୍କୁଟି ବ୍ୟାଟେରୀ ସ୍କୁଟିଟା ଗଡ଼ୁନି, ଦେଖିପାରୁଥିବେ। ଗାଡ଼ି ନେଇକି, ସ୍କୁଟି ନେଇକି। ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲା କେତେ? 8:30 ହେଇଗଲା, ଦେଖିପାରୁଥିବେ 8:30 ହେଇଗଲା। ଆଉ ସବିତାର ଗାଁରେ ମାଆଙ୍କ ପାଖରେ କାଲି ଯଜ୍ଞ ଅଛି, ତାଙ୍କ ପାଖକୁ ପଇସା ପତ୍ର ଟିକେ ପଠେଇଲି, କହିଥିଲି 2000 ଟଙ୍କା ତାଙ୍କୁ ଦେବି, ତାଙ୍କ ମନ୍ଦିରକୁ କାଲି ଯଜ୍ଞ ଅଛି, ପଠେଇଲି।
ଆଉ ପଠେଇ ସାରିକି ଏବେ ଯାଉଛି ଜଣଙ୍କ ଦିଦିଙ୍କର, ଆପଣମାନଙ୍କୁ କହିଥିଲି ବାଲେଶ୍ୱରର, ତାଙ୍କ ନଡ଼ିଆ ବସିବ। ଆଉ ସେଥିପାଇଁ ପଛପଟେ ବ୍ୟାକଗ୍ରାଉଣ୍ଡରେ ଟିକେ ଲୋକରା ଟିକେ ପାଟିତୁଣ୍ଡ କରୁଛନ୍ତି ତ ଶୁଣାଯାଉନି। ଆଉ ତାଙ୍କ ପାଇଁ ଯାଉଛି ପୂଜା ସାମଗ୍ରୀ ହେରିକା ଆଣିଲେ, କାଲି ମାଆଙ୍କ ଟିକେ ପୂଜାପୂଜି ଅଛି, ଆଉ ସେଥିପାଇଁ ଯାଉଛି ଆଣିବା ପାଇଁ। ଠିକ୍ ଅଛି। ମାଆଙ୍କ ତ କ'ଣ କରିବା, ଦେହଟା ଭଲ ନାହିଁ, ମା କାଲି ଆସିପାରନ୍ତି ନ ଆସିପାରନ୍ତି, ମୁଁ ଜାଣିପାରୁନି ହେଲା କି। କାଳେ ସେ ଉଠିପାରୁନି, ଆପଣମାନେ ତ ଦେଖିଛନ୍ତି, ଭାରି କଷ୍ଟ ହେଉଛି। ଦେଖିବା, ଚାଲନ୍ତୁ ଯିବା ଏବେ ପୂଜା ସାମଗ୍ରୀ ଧରିକି ଆସିବା। ଭାଇମାନେ, ଆମେ ଆସିକି ପହଞ୍ଚିଲୁ ଆମ ଛକରେ, ପାପୁନା ଭାଇ ଦୋକାନରେ, ପୂଜା ସାମଗ୍ରୀ ଦୋକାନରେ। ଜେଜେଙ୍କର ମୋର ଆଇଛୁ, ଜେଜେ ଏଇଠି ବ୍ୟାଗ୍ ନେଇକି ଆଇଛନ୍ତି। ହଉ ଦେ, କ'ଣ କ'ଣ କହୁଛନ୍ତି ସବୁ ଦେ। ନାଇଁ, ସିଏ ଯାହା ଯାହା କହିବେ ଦେବୁ ହେଲା।
ସବୁ ତ ଥୁଆ ହେଇଛି ଖାଲି ଇଏ ନେବ।
ନାଇଁ, ସିଏ କ'ଣ କ'ଣ କହୁଛନ୍ତି ବା ଅଛି।
ଯାଇଛି ଏଠି ଯାଇଛି ସବୁ।
ଖାଲି ଦୁଇଟା ଗୋଟା ଜିନିଷ ଅଛି, ସେଇଠି।
ହଁ, କହୁନା।
ଜେଜେ ସବୁ ନେଇଯାଇଛନ୍ତି।
ଧୂପକାଠି ଗୋଟେ ଦିଅ। ସେ 20 ଟଙ୍କା, ଗୋଟା ଇଏ 30 ଟଙ୍କା ଧୂପକାଠି ଗୋଟେ। ଆଣିଛନ୍ତି?
ମାଆଙ୍କ ପାଇଁ ବଡ଼ ଧୂପକାଠି ଦେବୁ ହେଲା ଏଠି। ମାଆଙ୍କ ପାଇଁ। ଆଚ୍ଛା, ହଁ, ଭଲ ବାସ୍ନା।
ଅଗୁରୁ ଆଉ ଚନ୍ଦନ ଗୋଟେ।
ମା ଗାଧୋଇବା ପାଇଁ ନା ଘର ପାଇଁ?
ଘର ପାଇଁ ହବ ସେଠି ବାଜି।
ଭାଇମାନେ, କ'ଣ ହେଲା କହିଲେ, ସେ ଆମେ ଯେଉଁ ଠାକୁରାଣୀ ଯାହା ଦେହରେ ଲାଗୁଛନ୍ତି ତାଙ୍କ ଘରେ କାଲି ହୋମ ହେବ। ମାଆଙ୍କ ପାଖରେ ମା ମନା କଲେ ହେବନି, ତା ଘରେ ଟିକେ ଅସିଦ୍ଧି ହେଇଯାଇଛି, ମା ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁମାନେ ମୋର କଣ୍ଟାକ୍ଟରେ ଅଛନ୍ତି ସେ ଜାଣିଥିବେ କ'ଣ ପାଇଁ ଘରେ ହେଉଛି ହେଲା କି, ଯିଏ ମୋ ସାଙ୍ଗରେ କଥା ହେଉଛନ୍ତି ଏମିତି ହେଉଛି। ଆଉ ଏ ଜିନିଷ ତକ ଗଲା ପରେ ମାଆଙ୍କର ଗାଧୁଆ ଜିନିଷ, ମାଆଙ୍କର ଶାଢ଼ୀ ଏରା ସବୁ ଯିବ, ଛିଟ ଫିଟ ସବୁ ଯିବ। ଯିଏ ଦିଦି ଜଣେ କହିଥିଲେ ତାଙ୍କ ନଡ଼ିଆ ବସିବ, ଏ ଛିଟ ହେରିକା ସବୁ ଯିବ, ଶାଢ଼ୀ ଫାଢ଼ୀ ସବୁ ଯିବ। ଆଉ ମୁଁ ଯାଉଛି ଟିକେ ଏଟିଏମ୍ରୁ ଆସେ, ଆସିଲେ ଏରା ସବୁ ଯିବ। ଠିକ୍ ଅଛି। ଆଉ ଭାଇମାନେ, ଆମେ ବର୍ତ୍ତମାନ ପାଇଁ କିଛି ଜିନିଷ ଆମର ଏଠି ନଥିଲା ତା ପାଖରେ, ଆମେ ସେ ମୋ ଭାଇଟାର ମୋର ପୂଜା ସାମଗ୍ରୀ ଦୋକାନ ଯିଏ କରିଛି ତାର ମୋର ଯାଉଛୁ ଆମ ଛକ ଉପରକୁ। ତାଙ୍କର ହୋଲସେଲିଂ କାଉଣ୍ଟର ଅଛି ଗୁଡ଼ିଆ ପୋଖରୀରେ, ସେଠୁ ହୋଲସେଲିଂ କାଉଣ୍ଟର ନା, ସେ ହୋଲସେଲିଂ କାଉଣ୍ଟରରୁ ସେ ଆଉ କିଛି ଜିନିଷ ଆଣିବ, ଆଣିଲେ ଆମେ ତାକୁ ନେଇକି ଯିବୁ। ମୋର ବି ଏଟିଏମ୍ରୁ ପଇସା ଉଠେଇବାର ଅଛି, ଉଠେଇ ସାରିଲା ପରେ ନେଇକି ଯିବୁ। ଆଉ ଜିନିଷ ତାର ବି ପଇସା ସେ ପାଇବ ନା, ଜିନିଷ ଦେବ ପଇସା ପାଇବ। ମାଆଙ୍କ ଗାଧୁଆ ଲୁଗା ପଟା ମାନେ ସବୁ ମାଆଙ୍କର ସାମଗ୍ରୀ ସବୁ ନେଇକି ଯିବୁ ନା କଣ ଭାଇ? ଆଉ କ'ଣ ନେଇଗଲା, ନହେଲେ ତଣ୍ଡ ବାଡ଼ି ଦେବ ଲାଇଟ୍, ଗାଡ଼ି ଲାଇଟ୍ କି ତଣ୍ଡ ବାଡ଼ି ଦେବ। କାହିଁକିନା କୁକୁରଙ୍କର ରୋଡ଼ରେ ପୁରା ଯାତ୍ରା ନା, କୁକୁର ଭାବୁଛନ୍ତି ଏ ଟାଇମ୍ଟା କୁକୁରଙ୍କର ମଳୟ ଟାଇମ୍। କୁକୁର ଭାବୁଛନ୍ତି କି ରୋଡ଼ଟା ଆମର, କାରଣ ଯେଉଁ ଗାଁରେ ଗୋଟେ କୁକୁର ଏଇଟା 10ଟା କୁକୁର, ଠିକ୍ ନା ନାଇଁ? ଆମେ ଯାଉଛୁ ଗୁଡ଼ିଆ ପୋଖରୀ ଛକରୁ ଜିନିଷ ନେଇକି ଆସିବୁ।
ଭାଇ ଆମର ଗଲେ ଏଟିଏମ୍ରୁ ପଇସା ଉଠେଇବେ।
ଭାଇମାନେ, ଏଟିଏମ୍ରୁ ପଇସା ନଉ, ପଇସା କାଢ଼ିକି ନେଲେ ପୂଜା ସାମଗ୍ରୀ ହେରିକା ସବୁ ମାଆଙ୍କ ପାଇଁ ଯିବ। ଉଠେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଭାଇମାନେ, ତାଙ୍କ ହୋଲସେଲିଂ କାଉଣ୍ଟରକୁ ଆମେ ଆସିଗଲୁ, ଏଟିଏମ୍ରୁ ପଇସା ଉଠେଇକି ନେଇ ଆସିଲୁ। ସେ କ'ଣ ଖୋଜା ଖୋଜି କରୁଛି। ସରି ସରି ଭାଇ।
ପତ୍ର କଦଳୀ ଦିଟା
ଗାଡ଼ିର ନା ଆରେ ବଡ଼ ଆଣୁନୁ।
ତା ଭିତରେ ତଳେ ଥିବ।
ଭାଇମାନେ, ଚାନ୍ଦୁଆଟା କେମିତି ଲାଗୁଛି? ଆଉ ମାଆଙ୍କ ପାଖରେ ଚାନ୍ଦୁଆଟା ଲାଗିବ।
ହ୍ୟାଲୋ।
ବଢ଼ିଆ ଲାଗିବନି? ଠାକୁରାଣୀଙ୍କ ଉପରେ ଲାଗିବ। ଭାଇମାନେ, ଦେଖିପାରୁଥିବେ, ଆମେ ତ ମାଆଙ୍କ ପାଇଁ ମାନେ ଯେଉଁ ଚାନ୍ଦି ମକୁଟ କରିନୁ, ହବ ତ ଭରସା ଅଛି, ମାଆଙ୍କ ଉପରେ ବିଶ୍ୱାସ ଅଛି, ସେଥିପାଇଁ ଏ ମକୁଟ ମଗିଆ ହେଲା ତାଙ୍କ। ନାଇଁ ନାଇଁ, ଚେଞ୍ଜ ହେବ, ନୂଆ ଚେଞ୍ଜ ହେବ। ଆଉ ଏ ମକୁଟଟା ଯିବ, ଏଟା ସରିଲା ପରେ ଆଉ ଗୋଟେ କେଉଁ ଦିନ ଏ ମକୁଟ ଯିବ। ତିନିଟା ଯାକ ମକୁଟ ହେଇଛି ମାଆଙ୍କ ପାଇଁ, ଗୋଟେ ଗୋଟେ କି ଯିବ। ଆଉ ଚାନ୍ଦୁଆଟା ଦେଖି, ସେ ଚାନ୍ଦୁଆ କେଉଁଟା ନେବା ଜେଜେ ଦେଖିଲ? ମକୁଟ ଦେଖିବା ତ ବଢ଼ିଆ ଲାଗୁଛି। ଏ ଯୋଉ ବଡ଼ ଚାନ୍ଦୁଆଟା ନେବା ନା କେଉଁଟା ନେବା?
ଏଇଟା ହବ।
ବାନ୍ଧିବା ନା ଆଉ ସେଟା ନେବା ନା ସେ ଆରଟା ଦେଖିଲୁ? ଜେଜେ ଆମର ପୁରା ଶୋଇ ପଡ଼ିଛି, ବୁଢ଼ା ପୁରା ଟେନସନ୍। ଜେଜେ ଦେଖିଲ, ଏଇଟା କହ, ଏଇଟା ହବ ନା ସେଟା ନେବ? ଏଇଟା ହେଲେ ହବ, ମାଆଙ୍କ ସିଧା
ଏଇଟା ହବ ତ?
ନା କ'ଣ କହୁଛ? ହଁ, ଏଇଟା କ'ଣ ହେଲା? ବାନ୍ଧିଲେ ଆଉ ବାନ୍ଧିବେନି ଆଉ କ'ଣ ପାଇଁ ନେଉଛେ? ହୁଁ, ଯାହା ହଉ, ଭାଇ ଭଉଣୀମାନଙ୍କର ଭଲ ପାଇବା, ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ଯୋଗୁଁ ମାଆଙ୍କ ପାଖକୁ ଏତେ ଜିନିଷ ଯାଇପାରୁଛି, ମୋତେ ଖୁସି ଲାଗୁଛି।
ଏଇଟା ହବ ତ?
ଆପଣମାନଙ୍କୁ ସେମିତି ମା ମଙ୍ଗଳା ମା ସବୁବେଳେ ଆପଣମାନଙ୍କ ଉପରେ ଆଶୀର୍ବାଦ ଭଲ ପାଇବା ରଖୁ, ଆଉ ସବୁବେଳେ ତା'ର ପଣତ କାନି ତଳେ ଆପଣମାନଙ୍କୁ ଘୋଡ଼େଇକି ରଖିଥାଉ, ଯେମିତି ମାଆଙ୍କର ଆଗକୁ ଆଗକୁ ଡେଭଲପ୍ ହଉ। ଆଉ ଲିଟରିକିଆ ତେଲ ଗଲା, ଆଉ ମାଆଙ୍କ ପାଇଁ ମଙ୍ଗଳବାର ଯେହେତୁ ରାଶି ତେଲରେ ମାଆଙ୍କ ପାଖରେ ଦୀପଟା ଲାଗିଲେ ଶୁଭ ହୁଏ।
ଆଉ ମକୁଟ ଫକୁଟ ଏସବୁ ବନ୍ଧା ହେଉଛି। ଚାନ୍ଦୁଆଟା, ବଡ଼ ଚାନ୍ଦୁଆ ଗୋଟେ ଗଲା। ମକୁଟ ପୁରା ମା କାଲି ଅଲଗା ପ୍ରକାର ସଜା ହେବ। ଆଉ ସବୁ ଏଠି ସବୁ ବନ୍ଧା ବନ୍ଧି ସିଏ କରୁଛି। କର କର, ଭର୍ତ୍ତି କର, ଭର୍ତ୍ତି କର। ଏ ମକୁଟ ହେରିକା ତଳେ ରଖିବୁ। ହଁ, ତଳେ ରଖିବୁ।
ଚାନ୍ଦୁଆ ବସିଲା।
ହୁଁ।
ନଉନ ମୁଁ କହିଲି। ଫଳମୂଳ ବସିଲା, ଚୁଆ, ଚନ୍ଦନ।
ହେଇଗଲା।
ତା ଦୋକାନକୁ ହାତ ମାରିକି ସେମିତି ସେ କାହିଁକି ଚାରିଆଡ଼େ ତାର ମୁଣ୍ଡ ରହିଛି, ଆଉ ଚାରି ପ୍ରକାର ଧନ୍ଦା ଦେଖୁଛି, ଆଉ ଗୋଟିଏ ଧନ୍ଦା ଲକ୍ଷ୍ୟ ରଖି ବସିବ।
ଓକେ ତ?
ସେ କାମ କରିବ ଆମେ।
କିଣିବନି।
ଆଉ ଭାଇମାନେ, ଆମର ଜିନିଷ ପୁରା ସବୁ ରେଡ଼ି ହେଇଗଲା। ଏବେ ଯିବା ଘରକୁ ନେଇକି। ଜେଜେଙ୍କର ବି ମନ ଖୁସି। ଜେଜ ବିଲରୁ ଆସିକି ତାଙ୍କ ପିଠିଟା ଟିକେ, ସେ ଛୁଆବେଳେ ପଡ଼ିଯାଇଥିଲେ ଗଛରୁ, ସେଥିପାଇଁ ପିଠିଟା ତାଙ୍କର ଏମିତି ହେଇଯାଇଛି। ଜେଜ, ଛୁଆବେଳେ ପଡ଼ିଯାଇଥିଲ ନା? ହଁ, ନଡ଼ିଆ ଗଛରୁ, ନଡ଼ିଆ ଗଛ।
ଦଉଡ଼ା ଛିଡ଼ିଗଲା ଯେ ପଛପଟିଆ ନେଉଟି ପଇଲି ସାରୁ ବିଲ ଭିତରେ।
ସେଇଦିନଠୁ ପୁରା ପୂଜା ପୂଜା ପୁରା ନା।
ତାପରେ ଏଇନା ବୟସ ହେଲା ବେଳକୁ ବଙ୍କା ହେଲା।
ଓହୋ, ଠିକ୍ ଅଛି ଭାଇମାନେ, ଏବେ ଯାଉଛୁ ଆମେ। ମାଆଙ୍କର ସବୁ ହେଇଗଲା। ବହୁତ ବହୁତ ଧନ୍ୟବାଦ। ହେଲା, ସେମିତି ମାଆଙ୍କ ପାଇଁ ସବୁ ଜିନିଷ ଆଣିକି ରଖୁଥା।
ସବୁ ରହିବ, ଖାଲି ଟିକେ ଅପେକ୍ଷା କରିଦିଅ, ଖାଲି ସମୟ।
ମାଆଙ୍କ ଆଶୀର୍ବାଦ ତୋ ଉପରେ ଅଛି। ମାଆଙ୍କ ସେବାରେ ସବୁବେଳେ ରହ। ଆରେ ଆମେ ସବୁ ମାଧ୍ୟମ, କରିବା ଲୋକ ସିଏ, ସେ ନା ନାହିଁ?
ସେ ଠିକ କଥା।
ଭାଇମାନେ, ଘରେ ଆସିକି ଆମେ ପହଞ୍ଚିଲୁ। ମୁଁ ଫେସ୍ ଦେଖୁନି କ'ଣ ପାଇଁ, ଗୋଟେ ପାନ ଖାଇ ଦେଇଛି, ଫେସ୍ ଦେଖାଉନି। ଆଉ ମୋ ପାନ ମୁଁ ଆଗରୁ ଖାଉଥିଲି, ପାନ ଖାଉଥିଲି, ପାନ ଛାଡ଼ି ଦେଇଛି। ପାନ ଛାଡ଼ିଦେଲା ପରେ ଆଉ ବସି ବସି, ଏ ଶଳା କୁକୁର, ବସି ବସି ବିରକ୍ତ ଲାଗିଲା। ସେ ସାଙ୍ଗ କହିଲା ଗୋଟେ ପାନ ଆଣୁଛି, ଖାଇଦେ। ଆଗରୁ ପାନ ଖାଇ ସଫିସିଏଣ୍ଟ ପାନ ଖାଏ, ଆଉ ଗାଡ଼ି ଲାଇନ୍ ତ ଆପଣମାନେ ଜାଣିଥିବେ, ପାନ ଖାଇ ସେଥିପାଇଁ ଖାଇଦେଇଛି। ଆଉ ଏବେ ଜେଜ ନେଇକି ତାକୁ ଥୋଇଦେବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୁଁ ଯେଉଁ କ୍ଲିପ୍ଟା ମାରୁଛି, କ୍ଲିପ୍ଟା ମୋ ଚୁଟିଟା ଏମିତି ପଛକୁ, ଚୁଟିଟା ଏମିତି ଝଡ଼ିଗଲାଣି, ପଛକୁ ଟିକେ ପଡ଼ିବା ପାଇଁ ମୁଁ କ୍ଲିପ୍ଟା ମାରୁଛି। ଆଗ ପଟକୁ ପଡ଼ିଗଲା ବେଳକୁ ଅବାଗିଆ ଲାଗୁଛି ମାନେ ମୁଁ ସେଥିପାଇଁ କ୍ଲିପ୍ଟା ମାରେ। ଆଜି ମାରୁଛି, ଆଗରୁ ମାରୁଥିଲି, ଆଜି ବି ମାରୁଛି। ଆଉ ଏବେ କାଳିଶୀ ଘର କାଲି, ଆଉ ହୋମ ଯେଉଁ ହୋମ ମାଆଙ୍କ ପାଖରେ ହେବନି, କାଳିଶୀ ଘରେ ହେବ କାଲି। ଟିକେ ପ୍ରୋବ୍ଲେମ୍ ହେଇଛି, ଯିଏ କଣ୍ଟ୍ରାକ୍ଟର ଅଛନ୍ତି ଜାଣିଛନ୍ତି, ହୋମ ହେବ। ଜେଜେ ଯାଅ ଦେହ ଦେଇକି ଆସ। ଆଉ ସବୁ ମାଆଙ୍କ ପାଖରେ ହିଁ ଆମର ଥୁଆ ହୁଏ, କୁଆଡ଼େ ବି ଘରକୁ ଯାଏନି। ଆଉ ଚାନ୍ଦୁଆଟା କାଲି ଲାଗିଲା ପରେ ଯେଉଁ ଭାଇ ଭଉଣୀମାନଙ୍କର ଏଠି ମାଆଙ୍କ ପାଇଁ ସେତିକି ଭଲ ପାଇବା ଅଛି, ଚାନ୍ଦୁଆଟା ଲାଗିବ। ବଡ଼ ଚାନ୍ଦୁଆଟା ଆଣିଥାନ୍ତି ମୋର କାହିଁ, ବଡ଼ ଚାନ୍ଦୁଆ ଆଣିଲା ବେଳକୁ ଆଜବେଷ୍ଟ ପଡ଼ିଲା ପରେ ବଡ଼ ଚାନ୍ଦୁଆ ଲାଗିବ ନା ଜେଜ? ଆଜବେଷ୍ଟ ପଡ଼ିଲେ କାହିଁକି ନା ମା ଯେତେବେଳେ ଲାଗୁଛନ୍ତି, ବେତ ହଲଉଛନ୍ତି, ଚାନ୍ଦୁଆ ଫାନ୍ଦୁଆ ଛିଡ଼ିବ। ଛୋଟିଆ ଚାନ୍ଦୁଆଟା ମାଆଙ୍କ ସିଧାରେ ଟଙ୍ଗିଆ ହେବ କାଲି ନା। ଆଉ ଜେଜ କ'ଣ କହୁନ? ହଁ।
ହବନି ଆଉ କ'ଣ, ସେ ଛୋଟିଆ ଚାନ୍ଦୁଆ ସେଇଠି ତାର ଉପରେ ଟଙ୍ଗା ହବ।
ଏବେ ମନ ଖୁସି ତ? ଜେଜେଙ୍କ ବୟସ କେତେ ଭାଇମାନେ ଦେଖୁଥାଅ। ଆମ ଭଳିଆ ପିଲା କେବେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି। ଜେଜ ପୁରା ମାଆଙ୍କ ପାଇଁ ପୁରା ଅଲଗା ପ୍ରକାର ଇଏ ଲାଗୁଛନ୍ତି। ତାଙ୍କ ବୟସ ତକ ଆଡ଼େ ଧାନ ରୋଇବେ, ବିଲ କାମ ସବୁ କରିବେ, କରିକି ଲାଗିବେ। ଆଉ କାଳସୀ ଅବସ୍ଥା ତ ପୁରା ଶୋଚନୀୟ ହେଇଯାଇଛି, ଦେଖିପାରୁଥିବେ। ଏଇଠି ତା ଦେହ ଭଲ ନାହିଁ। ଆଉ ତା ତ ଘର ଦ୍ୱାର ଏମିତି ଅବସ୍ଥା, ଆଉ କ'ଣ କରିବା?
ଟିକେ ସବୁ ସଫାସୁତୁରା ଏରାକ କରିକି
ସକାଳୁ କରିବା କଥା ନୁହଁ। ଭାଇ ଭଉଣୀମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଲା 11:30। ଆପଣମାନେ ଦେଖିପାରୁଥିବେ 11:30 ହେଇଗଲା। ବ୍ଲଗ୍ ଏଣ୍ଡ କରୁଛି। ମାଆଙ୍କର ସବୁ କିଣାକିଣି କରିକି ଆଣି ଘରେ ଥୋଇଦେଲି, ଥୋଇ ଦେଇକି ଠାକୁରଙ୍କ ପାଖରେ ଥୋଇଦେଲି, ଥୋଇ ଦେଇକି ଖାଇଲି। ଖାଇକି ଏମିତି ସବୁ ଭାଇ ଭଉଣୀମାନେ ଟିକେ କଲ୍ କରିଥିଲେ, ତାଙ୍କମାନଙ୍କ ସହିତ କଥା ହେଉଥିଲି। କଥାବାର୍ତ୍ତା ସରିଲା। ଠିକ୍ ଅଛି ଭାଇ ଭଉଣୀମାନେ, ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ 10,000 ସବସ୍କ୍ରାଇବର କରିଦିଅନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ, ଏତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଭାଇ ଭଉଣୀମାନେ, ପ୍ଲିଜ୍ ଭାଇକି ଟିକେ ଆଗକୁ ନିଅନ୍ତୁ। 10,000 ସବସ୍କ୍ରାଇବର କରିଦେଲେ ଗୋଟେ ସେଲିବ୍ରେସନ୍ଟା ଅଛି ହେବ, ଆପଣମାନଙ୍କ ଖୁସି ପାଇଁ ମୁଁ କରିବି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ମଙ୍ଗଳବାର ଆଉ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।